ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ 3 ଦିନରେ ପହଞ୍ଚିଛି। ଗତକାଲି ଦ୍ୱିତୀୟ ଦିନ ସୁଦ୍ଧା ୟୁକ୍ରେନ୍ ରାଜଧାନୀ କିଭ୍ ପାଖରେ ପହଞ୍ଚିଛି ରୁଷ ସେନା। ରୁଷର ଆକ୍ରମଣରେ ୟୁକ୍ରେନ୍ ସ୍ପେଶାଲିଷ୍ଟ ୟୁନିଟ୍ର 200ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ।
Пролетіло. Не видно українського герба. Точно російські.
ତେବେ ରୁଷିଆ ଫେଡେରେସନର ସଶସ୍ତ୍ର ବାହିନୀ ଗତକାଲି ଗୋଷ୍ଟୋମେଲ ଏୟାରଫିଲ୍ଡରେ ଲ୍ୟାଣ୍ଡିଂ ଅପରେସନ କରିଥିଲା ଏବଂ ଏଯାବତ୍ ଏୟାରଫିଲ୍ଡ କମାଣ୍ଡ ପଏଣ୍ଟ, ନୌସେନା ଘାଟି, ରାଡାର ଷ୍ଟେସନ ଏବଂ ମିସାଇଲ ସିଷ୍ଟମ ସମେତ 74ଟି ସାମରିକ ଭିତ୍ତିଭୂମି ଅକାମୀ ହୋଇଥିବା ରୁଷ ଦାବି କରିଛି।
Прямо над хатами. Прямо ось над хатами літають, падли. Полетіли в сторону аеропорта, бомблять аеропорт. Чути, що йде бій. Вже штук 30 нарахував точно.
ରୁଷର 800 ସୈନ୍ୟଙ୍କୁ ମାରିବା ସହିତ 30ଟି ଟ୍ୟାଙ୍କ, 7ଟି ଲଢୁଆ ବିମାନ ଏବଂ 6ଟି ହେଲିକପ୍ଟର ଧ୍ୱଂସ କରିଥିବା ଦାବି କରିଛି ୟୁକ୍ରେନ୍।
Вже штук 20 пролетіло. Не видно українського герба. Точно російські.
ରୁଷ ରାଷ୍ଟ୍ରପତି ପୁତିନ ୟୁକ୍ରେନ୍ର ଜେଲେନ୍ସ୍କି ସରକାରଙ୍କୁ ଆତଙ୍କବାଦୀ ଆଖ୍ୟା ଦେଇଛନ୍ତି।
Прямо над хатами.
ୟୁକ୍ରେନ୍ର ନେତାଙ୍କୁ ଡ୍ରଗ୍ସ ଆଡିକ୍ଟ ଆଖ୍ୟା ଦେବା ସହିତ ସେମାନଙ୍କୁ ସ୍ଥାନାନ୍ତର କରିବା ଲାଗି ୟୁକ୍ରେନ୍ ସେନାଙ୍କୁ ପରାମର୍ଶ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
Прямо ось над хатами літають, падли. Полетіли в сторону аеропорта, бомблять аеропорт. Чути, що йде бій.
କିଭ୍ରେ ପହଞ୍ଚିଥିବା ରୁଷ ସେନା ଏବେ ୟୁକ୍ରେନ୍ ସେନା ସହିତ ସେହି ସ୍ଥାନରେ ଲଢ଼ିବାକୁ ଚାହୁଁଥିବା ରୁଷ କହିଛି।
Вже штук 30 нарахував точно.
ୟୁକ୍ରେନ୍ ସେନା ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ଦେଇ ପୁତିନ କହିଛନ୍ତି ଯେ ଯେତେ ଶୀଘ୍ର ସମ୍ଭବ ନେତାମାନଙ୍କୁ ରାଜଧାନୀରୁ ସ୍ଥାନାନ୍ତର କରିଦିଅ।
Вже штук 20 пролетіло. Не видно українського герба.
କିଭ୍ର କେତେକ ସ୍ଥାନରେ ବୋମା ବିସ୍ଫୋରଣ ହେବା ପରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
Точно російські. Прямо над хатами. Прямо ось над хатами літають, падли.